ଆମ ମାଟିର ପୁଅ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ସେ ଉତ୍ତରାଖଣ୍ଡକୁ ହରାଇ ଫାଇନାଲ ମ୍ୟାଚ୍ରେ ସେ ପିନ୍ଧେଇଛନ୍ତି ଓଡ଼ିଶାକୁ ବିଜୟର ଟୀକା। ସେ କେହି ନୁହନ୍ତି, ଆମ ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ରାଜଗଡ଼ ଗାଁର ପ୍ରସନ୍ନ ଦାସ। ତାଙ୍କ ସହିତ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ସ୍ୱାଗତ। ପ୍ରଥମେ କେମିତି କ'ଣ ଥିଲା ଏ ଜର୍ଣ୍ଣି? କେମିତି କ'ଣ ଆପଣ ଆଜି ଓଡ଼ିଶାକୁ ବିଜୟ ଟୀକା ପିନ୍ଧେଇ ପାଇଲେ? ତାର ପ୍ରେରଣା କାହାକୁ ଦେବେ ବୋଲି ଭାବୁଛନ୍ତି?
ଜର୍ଣ୍ଣି ତ ବହୁତ ଭଲ ଥିଲା ମୋ ପାଇଁ। ଆଉ ସବୁଠୁ ମୁଁ ଅଧିକା thank you ଦେବି ମୋ ଜେଜେ ବଡ଼ବାପାଙ୍କୁ। ସିଏ ମୋ ତାଙ୍କରି ପାଇଁ ମୁଁ ଆଜି ଏତେ ବାଟରେ ଆଜି ପହଞ୍ଚିଛି, ତ ତାଙ୍କୁ ମୁଁ ସ୍ପେଶାଲ thank ଦେବି। ଆଉ ଓସିଏର ସବୁ ଅଫିସିଆଲ୍ସ ମାନଙ୍କୁ ମୁଁ thank you କରିବି, ଯାହା ପାଇଁ ମୁଁ 6-7 ବର୍ଷ ହେଲାଣି ମୁଁ ଖେଳୁଛି ଓସିଏ ପଟୁ, ତ ତାଙ୍କୁ ସ୍ପେଶାଲ ବି thank you.
ଆପଣଙ୍କର ଆଇଡଲ?
ମୋ ଆଇଡଲ ବିରାଟ କୋହଲି।
ପ୍ରସନ୍ନ କୁମାର ଦାସଙ୍କ ବାପା ଅଛନ୍ତି ପ୍ରଶାନ୍ତ କୁମାର ଦାସ। ତାଙ୍କ ସହିତ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କ ପୁଅର ସଫଳତା ପାଇଁ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ସେଥିପାଇଁ ମୋ ବାପାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ମୋ ବାପା ସେ ଆଜି ଏତେ ବାଟ ଯାଇଛି ମୋ ବାପାଙ୍କ ପାଇଁ। ଆଉ ଆମେ ତ କ'ଣ ମଳିମୁଣ୍ଡିଆ ଚାଷୀ ଲୋକ, ଆମେ ଏତେ ପଇସା ନାହିଁ ତାକୁ ଉପରକୁ ଏତେ ବାଟ ଦେବା ପାଇଁ ବି। ଆଉ ସିଏ ତା ନିଜ କ୍ୟାରିୟର ନିଜେ ହିଁ ଗଢ଼ିଛି। ବହୁତ ପରିଶ୍ରମ କରି ଗାଁ ଗଣ୍ଡାରେ ଖେଳି, ବିଲରେ ଖେଳି, ରାସ୍ତା ଉପରେ ଖେଳୁଥିଲା, ପିଲାମାନଙ୍କ ସାଙ୍ଗେ ଖେଳିକି ସେ ନିଜ କ୍ୟାରିୟର ନିଜେ ଗଢ଼ିଛି। ଆଉ ଛୋଟବେଳୁ ତାର ଲକ୍ଷ୍ୟ ଗୋଟେ କ୍ରିକେଟର ହେବା। ପାଠ ବି ବହୁତ ଭଲ ପଢ଼େ ସେ। କରୋନା ନ ହୁଏ ସେ ଭୁବନେଶ୍ୱରରୁ ଗାଁକୁ ନ ଆସେ। ତେଣୁକରି କରୋନା ତା ପାଇଁ ଗୋଟେ ଦୁଃଖଦାୟକ ହେଇଛି। ତଥାପି ସେ ହାରି ଯାଇନି। କରୋନାକୁ କି ଫେସ୍ କରିକି ମଧ୍ୟ ସେ ଗାଁରେ ତାର ନିଜ କ୍ୟାରିୟରଟା ଆରମ୍ଭ ଚଲେଇଛି ଏପର୍ଯ୍ୟନ୍ତ। ଆଉ ପିଲାମାନଙ୍କ ସାଙ୍ଗରେ ଖେଳେ ଭଲ, ଗାଁରେ ମଧ୍ୟ ବହୁତ ଭଲ ଖେଳେ ସେ। ସମସ୍ତେ ଯାଆନ୍ତି, ଗାଁର ଲୋକମାନେ ତାଙ୍କ ଖେଳ ଦେଖିବାକୁ ଯାଆନ୍ତି। ତେଣୁ ଆଉ କ'ଣ କହିବି? ନିଶ୍ଚୟ, ନିଶ୍ଚୟ। ମୁଁ ଚାହୁଁଛି ସେ ଯେମିତି ଆଗକୁ ଆଗକୁ ଖେଳୁ। ଠାକୁରଙ୍କ ଦୟାରୁ ସେ ଖେଳିକି ଯଦି ଭାରତ ପାଇଁ ଖେଳିପାରିବ, ସେଟା ଆମର ଗୋଟେ ଗୌରବ ହେବ। ଆମ ରାଜନଗର ବ୍ଲକର ରାଜଗଡ଼ ଗାଁର ଗୋଟେ ନାଁ ରହିବ, ଆମ ପଞ୍ଚାୟତ ଲୋକ ଚିହ୍ନିବେ।
ଆପଣ ଶୁଣୁଥିଲେ ବାପାଙ୍କ ପ୍ରତିକ୍ରିୟା। ଆମେ ଚାହୁଁଛୁ ବା ରାଜନଗର ମାଟି ଚାହୁଁଛି, ପ୍ରସନ୍ନ ଭାରତୀୟ କ୍ରିକେଟ ଟିମ୍ରେ ମଧ୍ୟ ସେ ତାଙ୍କର ଜଲବା ଦେଖାନ୍ତୁ। ଏ ଆଶା ଆମେ ସୋସିଆଲ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏବଂ ରାଜନଗରବାସୀ ତରଫରୁ ଆମେ ଆଶା କରିବା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।